ଓମ୍ ଶ୍ରୀ ପରମାତ୍ମନେ ନମଃ। ପରର ଦୋଷ ଦେଖିବା ଏବଂ ନିଜର ପ୍ରଶଂସା ପୂର୍ବକ ଗର୍ବ ଅଭିମାନ କରିବା ଦୁଇଟି ଯାକ ଦୋଷ ଏକ ସଙ୍ଗରେ ହିଁ ରହିଥାଏ। ଧର୍ମ ପାଳନ ଦ୍ୱାରା ଏସବୁଠାରୁ ଦୂରରେ ରହିବା ସହ ଅନ୍ତଃକରଣ ଶୁଦ୍ଧ ଓ ପବିତ୍ର ହୁଏ। ଅନ୍ତଃକରଣ ଶୁଦ୍ଧ ଦ୍ୱାରା ସାତ୍ତ୍ୱିକ ବୁଦ୍ଧି ଜନ୍ମ ନେଇଥାଏ। ସାତ୍ତ୍ୱିକ ବୁଦ୍ଧିରୁ କ'ଣ କରିବ, କ'ଣ ନ କରିବ, ଭଲ ମନ୍ଦ ବାଛ ବିଚାର କରିବା ପାଇଁ ବିବେକ ଜାଗ୍ରତ ହୋଇଥାଏ। ଏହିସବୁର ଶିକ୍ଷା ଆମକୁ ଶ୍ରୀମଦ୍ଭଗବତ ଗୀତାରୁ ମିଳିଥାଏ। ଏକାନ୍ତ ନିଷ୍ଠା ସହକାରେ କର୍ତ୍ତବ୍ୟ କର୍ମ ସମ୍ପାଦନ କରିବା ଗୀତାର ମହତ୍ ଶିକ୍ଷା ଅଟେ। ଆଜି ଆମେ ଶ୍ରୀମଦ୍ଭଗବତ ଗୀତାର ଅର୍ଜୁନ ବିଷାଦ ଯୋଗର ପ୍ରଥମ ଅଧ୍ୟାୟର ୪୫ ନମ୍ବର ଏବଂ ୪୬ ନମ୍ବର ଶ୍ଲୋକ ବିଷୟରେ ଜାଣିବା। ଅହୋ ବତ୍ ମହାତ୍ ପାପಂ କର୍ତ୍ତୁಂ ବ୍ୟବସିତା ବୟಂ ଯତ୍ ରାଜସୁଖଲୋଭେନ ହନ୍ତୁಂ ସ୍ୱଜନମୁଦ୍ୟତାଃ। ଯଦି ମାମ ପ୍ରତିକାରମଶସ୍ତ୍ରಂ ଶସ୍ତ୍ରପ୍ରାଣୟଃ ଧାର୍ତରାଷ୍ଟ୍ରରଣେ ହନ୍ୟୁସ୍ତନେ କ୍ଷମେତରಂ ଭବେତ୍। ଏହି ଶ୍ଲୋକ ଦୁଇଟିର ଅର୍ଥ ହେଉଛି, ଅର୍ଜୁନ ଏଠାରେ ଶ୍ରୀକୃଷ୍ଣଙ୍କୁ କହୁଛନ୍ତି, ଦୁଃଖ ପ୍ରକାଶ କରୁଛନ୍ତି, ହାୟ କି ଦୁଃଖର କଥା, ଆମ୍ଭେମାନେ ବୁଦ୍ଧିମାନ ହୋଇ ମଧ୍ୟ ମହାପାତକ ବା ମହାପାପ କରିବାକୁ ପ୍ରସ୍ତୁତ ହୋଇଯାଉଛୁ। ରାଜ୍ୟ ଓ ସୁଖ ପ୍ରାପ୍ତି ଲୋଭରେ ଆମେ ନିଜର ଆତ୍ମୀୟମାନଙ୍କୁ ଆଜି ମାରିଦେବା ପାଇଁ ଉଦ୍ୟତ ହେଉଛୁ ଏବଂ ଏକ ବିରାଟ ସମରାଙ୍ଗନର ପ୍ରସ୍ତୁତ କରିଛୁ। ଯଦି ମୋ ପରି ନିରସ୍ତ୍ର ଓ ପ୍ରତିକାର ରହିତ ଲୋକକୁ ଧୃତରାଷ୍ଟ୍ରଙ୍କର ଶସ୍ତ୍ରଧାରୀ ଶତପୁତ୍ରମାନେ ଯୁଦ୍ଧରେ ମାରିଦିଅନ୍ତି, ତେବେ ବି ତାହା ମୋ ପକ୍ଷରେ ଅଧିକ ମଙ୍ଗଳକର ହେବ, ଯାହାଦ୍ୱାରା କି ମୁଁ ଏହି ବିରାଟ ମହାପାତକରୁ ରକ୍ଷା ପାଇପାରିବି।